ନମସ୍କାର, ଚୁଇଁ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଦ୍ବିତୀୟା ଘାଣ୍ଟ କରିକି ଦେଖେଇବି, ଆସନ୍ତୁ ଦେଖିବା। ଦ୍ବିତୀୟା ଘାଣ୍ଟ ପାଇଁ ଆବଶ୍ୟକ ଉପକରଣ ଗୁଡ଼ିକ ହେଲା, ମୁଁ ଏଠାରେ ସାରୁ ନେଇଛି ଅଳ୍ପ, ଆଳୁ ବି ଅଳ୍ପ ନେଇଛି, ମାଟି ଆଳୁ ନେଇଛି କିଛି, କଖାରୁ ନେଇଛି କିଛି, କନ୍ଧମୂଳ ନେଇଛି, କଟା ନଡ଼ିଆ କିଛି ନେଇଛି, ଗୋଟେ ବାଇଗଣକୁ କାଟିକି ନେଇଛି। ମୁଁ ଏଠି ଗୋଜି ବୁଟକୁ ପ୍ରଥମେ ବତୁରେଇ ଦେଇଥିଲି, ତାକୁ ଟିକେ ମୁଁ ସିଝେଇ ନେଇଛି। ଗୋଟେ ଗିନା ନେଇଛି ଗୋଜି ବୁଟ, ଗୋଟେ ଗିନା ଗଜା ମୁଗକୁ ମଧ୍ୟ ମୁଁ ନେଇଛି, କିଛି କୋରା ନଡ଼ିଆ ମଧ୍ୟ ନେଇଛି। ଏଥିରେ ବଟା ମସଲା ଦିଆହବ, ସେଥିପାଇଁ ମୁଁ କିଛି ରସୁଣ ନେଇଛି, ଅଦା ଅଳ୍ପ କାଟି ନେଇଛି, ଜିରା 3 ଚାମଚ ନେଇଛି, କିଛି ଶୁଖିଲା ଲଙ୍କା, 3ଟି ତେଜପତ୍ର ନେଇଛି। ଏବେ ଆସନ୍ତୁ ଆମେ ବନେଇବା ଦ୍ବିତୀୟା ଘାଣ୍ଟ। ବର୍ତ୍ତମାନ ଆମେ ଗ୍ୟାସକୁ ଲଗେଇବା। ମୁଁ ଏମିତି କଡ଼େଇରେ ବସେଇଛି, ମୁଁ କଡ଼େଇରେ ହିଁ ତିଆରି କରିବି ଘାଣ୍ଟ। କଡ଼େଇ ତାତିଲେ ଆମେ ଏବେ ସେଥିରେ ଟିକେ ସୋରିଷ ତେଲ ପକେଇବା। ତେଲକୁ ଟିକେ ତାତିବାକୁ ଦେବା। ତାତିଲେ ଆମେ ସେଥିରେ ଏବେ ଆମେ ସେଥିରେ ଜିରା ପକେଇବା। କିଛି ଶୁଖିଲା ଲଙ୍କା ପକେଇବା, ତେଜପତ୍ର ପକେଇବା, ଟିକେ ଘାଣ୍ଟି ଦବା, ତାପରେ ତା ଦେହରେ ପାଣି ଦବା। ଆଉ ଟିକେ ପାଣି ଦେଇଦବା ତା ଦେହରେ। ଏବେ ଆମେ ସେଥିରେ ସମସ୍ତ ପରିବା ଗୁଡାକ ପକେଇବା। ପ୍ରଥମେ ଆମେ ଆଳୁ ପକେଇବା। ମାଟି ଆଳୁ ପକେଇବା। ସାରୁ ପକେଇବା। କନ୍ଧମୂଳ ପକେଇବା। କଖାରୁ ବାଇଗଣ ଆମେ ପରିବା ଟିକେ ସିଝି ଆସିଲେ ପକେଇବା। ଟିକେ ଏମିତି ତାକୁ ଗୋଳେଇ ଦେବା। ଏବେ ଆମେ ସେଥିରେ ସ୍ୱାଦ ମୁତାବକ ଲୁଣ ଦବା। ସ୍ୱାଦ ଅନୁସାରେ ଲୁଣ ଦେବା ଆମେ। କିଛି ହଳଦୀ ଗୁଣ୍ଡ ପକେଇବା। ଏଥିରେ ଆମେ ଏବେ ମୁଁ ବୁଟକୁ ପ୍ରଥମେ ସିଝେଇଥିଲି, ଅଳ୍ପ ସିଝେଇଛି। ଏବେ ଏଥିରେ ଟିକେ ପକେଇଦବା, ସମସ୍ତ ପରିବା ସାଥିରେ ସେ ଆଉ ଟିକେ ସିଝିଯିବ। ଟିକେ ଏମିତି ଗୋଳେଇ ଦେବା।
ଏବେ ଆମେ ଆକୁ ସିଝିବାକୁ ଦେବା। ଏବେ ଢଙ୍କୁଣୀ ଦେଇଦେବା, ଟିକେ ସିଝିବାକୁ ଦେବା ସମସ୍ତ ପରିବାକୁ। ଏଥିରେ ଅଳ୍ପ କିଛି ଡାଲଚିନି ଟିକେ ପକେଇ ଦେଇଥିବା ମସଲାରେ, ଆମେ ଯେଉଁ ବଟା ମସଲା ପ୍ରସ୍ତୁତ କରିବା। ଏବେ ଆମେ ଆକୁ ଭଲ ଭାବରେ ପେଶିଦେବା। ଏବେ ଆମେ ଢାଙ୍କୁଣୀକୁ କାଢ଼ିବା। ଦେଖନ୍ତୁ, ପରିବା ଅଧା ସିଝି ଆସିଲାଣି। ଏବେ ଆମେ ଏଥିରେ ଅନ୍ୟ ସମସ୍ତ ପରିବା ଗୁଡ଼ାକ ପକେଇଦେବା। ବାଇଗଣ, କଖାରୁ, କଟା ନଡ଼ିଆକୁ ବି ପକେଇ ନେବା। ଗଜା ମୁଗକୁ ମଧ୍ୟ ପକେଇ ନେବା। ଏବେ ଆକୁ ଟିକେ ଭଲ ଭାବରେ ଏମିତି ଗୋଳେଇ ଦେବା। ଏବେ ଆକୁ ସମସ୍ତଙ୍କୁ ପୁଣି ଟିକେ ସିଝିବା ପାଇଁ ଛାଡ଼ିବା। ଏବେ ଆମେ ଢାଙ୍କୁଣୀ କାଢ଼ିକି ଦେଖିବା। ଦେଖନ୍ତୁ, ଆମ ପରିବା ଟିକେ ସିଝି ଆସିଲାଣି। ତାକୁ ଗୋଳେଇ ନେବା। କଖାରୁ, ବାଇଗଣ ସବୁ ସିଝି ଆସିଲାଣି। ଏବେ ଆମେ ସେଥିରେ ଆମେ ଯେଉଁ ବଟା ମସଲା ବାଟିଥିଲେ, ସେ ବଟା ମସଲାକୁ ଏଥିରେ ଦେଇଦେବା। ସେ ମସଲା ଯେଉଁ ଜାରରେ ଆମର ଲାଗି କିଛି ଥିଲା, ତା ଦେହରେ ଅଳ୍ପ ପାଣି ଦେଇକିରି ଆମେ ଧୋଇକି ଏଥିରେ ପକେଇ ନେବା। ଏବେ ତାକୁ ଟିକେ ଭଲକି ଆମେ ଗୋଳେଇ ନେବା। ମୁଁ ଆଗରୁ ଏଥିରେ କଟା ନଡ଼ିଆ ପକେଇଛି, ଏବେ କିଛି କୋରା ନଡ଼ିଆ ମଧ୍ୟ ପକେଇ ନେବା। କୋରା ନଡ଼ିଆଟା ପକେଇଲେ ତରକାରୀଟା ଆଉ ଟିକେ ଟେଷ୍ଟ ଆସିବ। ଏବେ ଆକୁ ଟିକେ ଭଲ ଭାବରେ ମିଶେଇ ନେବା। ଆମ ପରିବା ସବୁ ସିଝି ଆସିଲାଣି। ମସଲାକୁ ଟିକେ ପରିବା ସେଥିରେ ସିଝିବାକୁ ଆମେ ଦବା। ଏବେ ଟିକେ ଆଉ ଟିକେ ଢଙ୍କଣି ଆମେ ଦେଇଦେବା। ଏବେ ଆମେ ଘୋଡ଼ଣୀ କାଢ଼ିବା। ଦେଖନ୍ତୁ, ଏବେ ଆମର ସମସ୍ତ ପରିବା ଆଉ ମସଲା ସବ ସିଝିଗଲାଣି ଭଲ ଭାବରେ। ଆମର ଘାଣ୍ଟ ଏବେ ପ୍ରସ୍ତୁତ ହେଇଗଲା। ବହୁତ ସୁନ୍ଦର ବାସ୍ନା ଆସୁଛି। ଏବେ ଆମେ ଗୋଟେ ବାଉଲକୁ ଆକୁ କାଢ଼ିବା। ତରକାରୀ ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଗ୍ୟାସକୁ ବନ୍ଦ କରିଦେବା। ମୁଁ ଗୋଟେ ବାଉଲ ନେଇଛି, ସେ ବାଉଲରେ ଏବେ ଆମେ ତରକାରୀକୁ କାଢ଼ିବା।
ଏବେ ଆମେ ଏଥିରେ ଟିକେ କୋରା ନଡ଼ିଆ ଦେଇକି ୟାକୁ ଟିକେ ସଜେଇ ନେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଦ୍ବିତୀୟା ଘାଣ୍ଟ। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ପରେ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ମୋର ନୂଆ ନୂଆ ଭିଡ଼ିଓ ଦେଖିପାରିବେ।